ताजा, रसीले और शानदार Prime tomato ketchup, fresh and pure.
ଓଡ଼ିଶାରେ ପ୍ରଥମ ଥର ପାଇଁ କ୍ରୀଡ଼ା ଓ ଯୁବସେବା ବିଭାଗ ତରଫରୁ ଆଡଭେଞ୍ଚର ସ୍ପୋର୍ଟସ, ଦୁଃସାହସିକ କ୍ରୀଡ଼ାର ଏ କ୍ୟାମ୍ପ ପାଖାପାଖି 150 ପିଲାମାନଙ୍କୁ ନେଇକି କରାଯାଉଛି। ସେମାନଙ୍କ ଭିତରୁ ପାଖାପାଖି 61 ଜଣ ଝିଅ ଅଛନ୍ତି। କ୍ରୀଡ଼ା ପୁଣି ଦୁଃସାହସିକ କ୍ରୀଡ଼ାରେ 61 ଜଣ ଝିଅ ଆସିକି ଯୋଗ ଦେବା ଏବଂ ଏ ୱାଟର ସ୍ପୋର୍ଟସରେ ଓଡ଼ିଶା ତାର ଗୋଟେ ଆନ୍ତର୍ଜାତୀୟ ସୁନାମ ଅର୍ଜନ କରିଛି ଏବଂ କରିବାକୁ ଆହୁରି ଯାଉଅଛି। ଆମର ପିଲାମାନେ, ଆମର 13 ବର୍ଷର ବାଳକ କ୍ରିସ୍ ହେଉ କି ପାରା ଆଥଲେଟ୍ ମୋନାଲି ହେଉ କି ଆମର ଦେବସ୍ମିତା କର ହେଉ, ଆମ ଏଇ କଟକର ପିଲା, ଆମ ଓଡ଼ିଆ ପିଲା, ଏମାନେ ଏସିଆନ୍ ଗେମ୍ସରେ ଗୋଲ୍ଡ ଲାଭ କଲେଣି। ଆଜିର ଦିନରେ ମଧ୍ୟ ଦେବସ୍ମିତା କରର ଟ୍ରାଏଲ୍ସ ଚାଲିଛି। ତେଣୁ ସୁଇମିଂ, ୱାଟର ସ୍ପୋର୍ଟସ ଏସବୁ ଅଲମ୍ପିକରେ ମେଡାଲ ଟାଲିର ଉପରକୁ ଯିବା ପାଇଁ ଗୋଟେ ବଡ଼ ମାଧ୍ୟମ। ଏବଂ ମୁଁ ଭାବେ ଆମ ଓଡ଼ିଆ ପିଲାମାନଙ୍କର ଡିଏନ୍ଏରେ ପହଁରା ହିଁ ଅଛି। ନଦ ନଦୀଠୁ ଆରମ୍ଭ କରି 500 କିଲୋମିଟରରୁ ଅଧିକ ବେଳାଭୂମି ଏସବୁକୁ ବଡ଼ କରିଛି। ତେଣୁ ପ୍ରଥମ ଥର ପାଇଁ କ୍ରୀଡ଼ା ଓ ଯୁବସେବା ବିଭାଗ ତରଫରୁ ଆଡଭେଞ୍ଚର ସ୍ପୋର୍ଟସ ଉପରେ ଆମେ ବଜେଟାରୀ ଆଲୋକେସନ୍ ମଧ୍ୟ କରିଛୁ। ଏଠି ସ୍ଥାନୀୟ ଆସୋସିଏସନ୍, ସ୍ଥାନୀୟ ଜନସାଧାରଣ, ବୁଦ୍ଧିଜୀବୀ ଏବଂ ହାୟର ଏଡୁକେସନର ଯେଉଁ NSS wing ଅଛି, ତାହାର ସହଯୋଗରେ ଏ କାର୍ଯ୍ୟକ୍ରମଟା ସଫଳତା ସହିତ ସମ୍ପାଦିତ ହେଉଛି। ଏବଂ ଆପଣଙ୍କୁ ମଧ୍ୟ ଆଉ ଏକ ସୂଚନା, ଆଜି ମହେନ୍ଦ୍ରଗିରିରେ ମଧ୍ୟ ପର୍ବତାରୋହଣ ଉପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସେଠି ମଧ୍ୟ କେମିତି ହାୟର ଅଲ୍ଟିଟ୍ୟୁଡରେ ଗୋଟେ ସର୍ଭାଇଭାଲ ସ୍କିଲ୍ ପିଲାମାନେ ଗ୍ରହଣ କରିବେ, ସେ ପାଇଁ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। ଇଏ ଦୁଇଟି କ୍ୟାମ୍ପ ଆମର ଆରମ୍ଭ ହେଇଛି। ଆଗାମୀ କିଛି ମାସ ଭିତରେ ଆମେ ଏହାକୁ 10ଟି କ୍ୟାମ୍ପରେ ପରିଣତ କରିବୁ।
କେମିତି ଏକ୍ସପିରିଏନ୍ସ ହେଲା ଆପଣଙ୍କର?
ନିଶ୍ଚିତ ଭାବରେ ଜେଟ୍ସ୍କି ଚଲେଇବା ଆମେ ତ ଆଗରୁ ଟିଭିରେ ଦେଖିଛନ୍ତି, ଫିଲ୍ମ ମାନଙ୍କରେ ଦେଖନ୍ତି, କିନ୍ତୁ ସିଏ ଦେଖାଯିବା ଆଉ ବାସ୍ତବରେ ଚଲେଇବା ଭିତରେ ଫରକ ଅଛି। ତେବେ ଆମର ପିଲାମାନେ, ଆମର ଝିଅମାନେ ଜେଟ୍ସ୍କି ଚଲେଇବେ, ଅନ୍ୟମାନଙ୍କୁ ଜୀବନ ବଞ୍ଚେଇବେ। ପ୍ରତ୍ୟେକ 10 ମିନିଟରେ ପାଣିରେ ବୁଡ଼ିବା ପାଇଁ ଗୋଟେ ଜୀବନ ଯାଏ।
ନା, ସେମିତି କିଛି ନାହିଁ। ନିହାତି ବହୁତ ଭଲ ଫନ୍ ବି ମିଳିଲା। ଆଉ ତାପରେ ଆପଣ ଦେଖନ୍ତୁ, ଗୋଟେ ଏଥିରେ ଗୋଟେ ଟାଇମ୍ ପାସ୍ କରିବା ପାଇଁ ଆଉ ଗୋଟେ ଫନ୍ ପାଇଁ ମୋତେ ଦୁଇଟି ଜିନିଷ ଏଠି ଭଲ ଅପରଚ୍ୟୁନିଟି ଓଡ଼ିଶାରେ ଯେ ପ୍ରଥମ କରି ଏଠି ଆରମ୍ଭ ହେଇଛି, ଯାହା ଆମେ ବହୁତ ବାହାରକୁ ଯାଉଥିଲୁ, ଆଣ୍ଡାମାନ ଯାଉଥିଲୁ ବା ୟୁଥ୍ ମାନେ ଟୁରିଷ୍ଟ ମାନେ ବାହାର ଦେଶକୁ ଯାଉଥିଲେ, ବାହାର ଷ୍ଟେଟ୍କୁ ବି ଯାଉଥିଲେ ଏଇ ରାଇଡ୍ କରିବା ପାଇଁ। କିନ୍ତୁ ଓଡ଼ିଶାରେ କଟକ ଠାରେ ମିଳୁଛି। ସମସ୍ତଙ୍କ ପାଇଁ ସୌଭାଗ୍ୟ ଯେ ସମସ୍ତେ ଅପରଚ୍ୟୁନିଟି ମିଳିବ। ବିଭିନ୍ନ ପ୍ରକାର ଆଗକୁ ମଧ୍ୟ ରାଇଡ୍ ଅଛି ପିଲାମାନଙ୍କ, କିଡ୍ସ ମାନଙ୍କ ପାଇଁ। ସେ ବାନାନା, ଡ୍ରାଗନ, ବିଭିନ୍ନ ରାଇଡ୍ ମଧ୍ୟ ରଖିବେ।
ଏକ୍ସପିରିଏନ୍ସ କେମିତି
ନିଶ୍ଚୟ ଭଲ ଏକ୍ସପିରିଏନ୍ସ ରହିଲା, ଭଲ ଫନ୍ ଆଉ ନିହାତି ରିଏଲି ୱାଣ୍ଡରଫୁଲ୍।
ସାର୍, ଆଉ ଗୋଟେ କଥା ସାର୍, ଯେଉଁ 2 ଦିନ ତଳେ ବିଧାୟକ ଯେଉଁ ଡିସିପିଙ୍କ ପାଖରେ ଯେଉଁ ଅଭିଯୋଗ ଆଣିଲେ କି ବାଲିଘାଟ ଯୋଗୁଁ ଆଇନ ଶୃଙ୍ଖଳା ବଢ଼ୁଛି, ଚୋରା ବନ୍ଧୁକ, ଅପରାଧୀ ହାର ବଢ଼ୁଛି, ଅପରାଧ ସଂଖ୍ୟା ବି, ଅପରାଧୀଙ୍କ ସଂଖ୍ୟା ବି ବଢ଼ୁଛି ଏବଂ ଆକୁ କୁଆଡ଼େ ସିଏ କହୁଛନ୍ତି କି ପୃଷ୍ଠପୋଷକତା ଦେଉଛନ୍ତି ରାଜନେତା ଦେଉଛନ୍ତି, ଏଭଳି ଏକ କହି ଡିସିପିଙ୍କୁ ଫେର କହିଛନ୍ତି ଆକ୍ସନ୍ ନିଆଯାଉ।
ଆପଣ ଦେଖନ୍ତୁ, ଡିସିପି ଅଫିସ ଯେବେ ଆସିଥିଲେ ସେଦିନ ମେନ୍ ଆକ୍ୟୁଜ ତା ଭିଣେଇ ବି ଆସିଥିଲେ। ତାମାନେ କ'ଣ ପାଇଁ ଆସିଥିଲେ ଆପଣ ବୁଝିପାରୁଥିବେ ଯେ ମେନ୍ ଆକ୍ୟୁଜ ଯିଏ ଅଛି ହୁକା ନା କ'ଣ, ତା ନିଜ ଭିଣେଇ ପ୍ରଭାସ ଯିଏ, ସେ ସେଦିନ ସେ ପୂର୍ବତନ ବିଧାୟକ ସହିତ ଥିଲେ, ଫଟୋରେ ବି ପାଇପାରିବେ। ଜଣେ ଆକ୍ୟୁଜ ତା ଭିଣେଇ ଆସୁଛି ଜଣେ ବିଧାୟକ ସହିତ, କ'ଣ ପାଇଁ ଆସୁଛି ଜାଣିପାରୁଥିବେ। ଏ କେସ୍ଟାକୁ ଦବାଇବା ପାଇଁ ଆସୁଥିଲେ। ଆପଣ ଜାଣିଥିବେ ଯେଉଁ 4 ଦିନ ତଳେ ଯେଉଁ ଜିଲ୍ଲାପାଳ ଅଫିସ ଘେରାଉ କରିଥିଲେ, ସିଏ ବି ନିଜେ ମାନିଛନ୍ତି ଯେ ମେନ୍ ଆକ୍ୟୁଜ ତାଙ୍କ ପିତା ମୋ ସହିତ ଫଟୋ ଉଠେଇଛନ୍ତି। କ'ଣ ପାଇଁ ଫଟୋ ଉଠେଇଲେ? ସେ ଭାବୁଥିଲେ ଆସି ଫଟୋ ଉଠେଇଦେଲେ, କ'ଣ ପାଇଁ? ଆଉ ବିଗତ ଦିନ ହବ ଯେଉଁ 15 ବର୍ଷ ହବ ସେ ଆକ୍ୟୁଜ ତାଙ୍କ ବାପା କ'ଣ ପାଇଁ ଗଭର୍ଣ୍ଣମେଣ୍ଟ ପ୍ରେସରେ କାମ କରୁଥିଲେ? ଯେତିକି ଟେଣ୍ଡର କାମ କାହିଁ କରୁଥିଲେ? ଏଥିରୁ ସ୍ପଷ୍ଟ ଜଣାଯାଉଛି ସେ ନିଜକୁ ଲୁଚେଇବା ପାଇଁ, ଛପେଇବା ପାଇଁ, ଏଗୁଡ଼ା ବିଭ୍ରାନ୍ତ କରିବା ପାଇଁ, ଗୋଟେ ଲୋକମାନଙ୍କୁ ଭୁଆଁ ବୁଲେଇବା ପାଇଁ ପ୍ରୟାସ କରୁଥିଲେ। ଲୋକମାନେ ଜାଣିଛନ୍ତି ଯେ ତାଙ୍କର ଯିଏ ପ୍ରତିନିଧି ସେଠିକାର, ସେ ମେନ୍ ଆକ୍ୟୁଜର ବାପା ବୋଲି।
ମାନେ ନିଜକୁ ଖାଣ୍ଟି ଦୁଧ କା ଧୁଲା କହିବା ପାଇଁ ଆପଣ ସେ ମାନେ ତାଙ୍କୁ ଆପଣ ଆଡ଼କୁ ମାନେ ଇଙ୍ଗିତ କରୁଛନ୍ତି ନା?
ଇଙ୍ଗିତ ସେଇଆ ପ୍ରୟାସ କରୁଥିଲେ ଯେ ସେ ପଲିଟିକ୍ସ କରି, ରାଜନୀତି କରି ତାଙ୍କୁ ଖସେଇବା ପାଇଁ ଚେଷ୍ଟା କରୁଥିଲେ। ଆପଣ ଦେଖିଥିବେ ଯେଉଁ 5 ଜଣ ଆରେଷ୍ଟ ହେଲେ, ଯେଉଁ 4 ଜଣକୁ ଫାଷ୍ଟ କରିଥିଲେ, ସେ ଭାବୁଥିଲେ, ସେ 4 ଜଣ କହୁଥିଲେ, ବିବରଣୀ ଦେଉଥିଲେ ଯେ ମେନ୍ ଆକ୍ୟୁଜ ଯେ ଭୁବନେଶ୍ୱର ସେ ହିଁ କରିଛି। ସିଏ ଧରା ପଡ଼ିଲା ପରେ ମେନ୍ ଆକ୍ୟୁଜ କିଏ ହେଲା ନା ଆଙ୍କର ସହଯୋଗୀ, ଯିଏ ବି ପୂର୍ବତନ ବିଧାୟକଙ୍କ ସହଯୋଗୀର ପୁଅ।
ଯେ ସେ ହିଁ ମେନ୍ ଆକ୍ୟୁଜ୍ ଫାୟାରିଂ କରିଥିଲା। ଆଉ ଗନ୍ଟା ବି ମିଳିଲା, ଯେଉଁ ଆଉ ଜଣେ ଆକ୍ୟୁଜ୍ ଅଛି 42 ମୌଜା, ସେଠୁ ବି ମିଳିଲା। ଏଥିରୁ ମିଳୁଥିଲା ସେ ପ୍ରୟାସ କରୁଥିଲେ ଏ କେସ୍ଟାକୁ ଇଏ କରିକି ଜଣ ମୁଣ୍ଡରେ ବୋଳି ଦେବା ପାଇଁ ପ୍ରୟାସ କରୁଥିଲେ, ମାନେ ଇଭିଡେନ୍ସକୁ ହାଇଡ୍ କରୁଥିଲେ, ଇଭିଡେନ୍ସକୁ ସେ ଟ୍ରାଏ କରୁଥିଲେ ଯେ ସେଥିରୁ ଖସିଯିବା ପାଇଁ।
ସେ ଏ କଥା ବି କହୁଛନ୍ତି କି ଯେଉଁ ଅଭିଯୋଗ କିଛି ଅଭିଯୁକ୍ତ କିଛି ଧରା ହେଇଛନ୍ତି, ସେ ଆପଣଙ୍କ ସହିତ ବି ମାନେ ଦଳର ଉତ୍ତରୀୟ ବି ପିନ୍ଧୁଛନ୍ତି।
ଆପଣ ଦେଖନ୍ତୁ, ସେ ଯଦି କହୁଛନ୍ତି ସେ ଯେଉଁ ତାଙ୍କ ସହିତ ମେନ୍ ଆକ୍ୟୁଜ୍ ଯେଉଁ ଥିଲେ, ସେ ତାଙ୍କର ପୂର୍ବତନ ଥିଲେ, ସେ ଆଗରୁ ଥିଲେ, ସେ ସବୁ ସିଏ ବନେଇଥିଲେ ନା। ସେ ଯେତେବେଳେ ଆମ ଦଳକୁ ଆସିଥିଲା, ସେ ପିଲାଟା ଯେତେବେଳେ ଆସିଥିଲା ସେ ରହିପାରିଲା ନାହିଁ, ସେ ପଳେଇଲା ପୁଣି ତାଙ୍କ ସହିତ ହେଲା। ଏଥିରୁ ମିଳିବ ସେ ନିଜେ କ୍ରିମିନାଲ ସିଏ ବନେଇଛନ୍ତି। ସେ କହିବା ପୂର୍ବରୁ ସେ ଭାବିବା ଦରକାର କ୍ରିମିନାଲ ସିଏ ହିଁ ବନେଇଛନ୍ତି।
ଆପଣ ଚାହାନ୍ତି କି ଆଜି ବିଧାୟକ, ସ୍ଥାନୀୟ ବିଧାୟକ ହିସାବରେ ଏସବୁ ଅପରାଧକୁ ରୋକାଯିବା ଦରକାର?
ଆପଣ ଦେଖନ୍ତୁ, ଡେ ୱାନ୍ରୁ ମୁଁ ପୋଲିସ ପ୍ରଶାସନକୁ କହିଛି ଜିରୋ ଟଲରାନ୍ସ, ଯିଏ କରୁଛି ତା ଉପରେ ଆକ୍ସନ୍ ନିଅନ୍ତୁ। ଆପଣ ଦେଖିବେ କୌଣସି ଥାନାରେ ବିଧାୟକ ଇନଭଲ୍ଭ ନାହାନ୍ତି କି ପଲିଟିକାଲି କୌଣସି ପ୍ରେସର ନାହିଁ। ଯାହା ଉପରେ ଯିଏ ପନିସମେଣ୍ଟ ପାଇବା କଥା ସିଏ ପାଇଛନ୍ତି। ଆପଣ ସିଙ୍ଗିଲ୍ କେସ୍ ବାହାର କରି ଦେଖନ୍ତୁ ଯେ ଇଏ ପବ୍ଲିକ କଥା ଶୁଣି ନାହାନ୍ତି, ଜଷ୍ଟିସ୍ ମିଳିନି କୌଣସି କଲପ୍ରିଟ୍ କି କୌଣସି କ୍ରିମିନାଲକୁ ଆମେ ଲୁଜ୍ ଭାବେ ଛାଡ଼ିଛୁ। ଯେକୌଣସି କ୍ରିମିନାଲକୁ କୁହାଯାଇଛି ମଦ ବି ଇଭିନ୍ ଗାଁରେ ବି ସାହି ଭିତରେ ମଦ ଯିଏ ଇଲିଗାଲ ସେଲ୍ କରୁଛି ତାକୁ ବି ଚଢ଼ଉ କରନ୍ତୁ। ଆପଣ ଦେଖୁଥିବେ ଡେ ଟୁ ଡେ ଆଗରୁ ହେଉନଥିଲା, ଏବେ ଦେଖନ୍ତୁ ପ୍ରତି ଥାନାରେ ଚଢ଼ଉ ହେଉଛି, କେସ୍ ବି ମଧ୍ୟ ଅଛି। ଆପଣ ଯେକୌଣସି ଥାନା ଯାଆନ୍ତୁ, କିଶୋରନାଥ ଯାଆନ୍ତୁ, କନ୍ଦରପୁର ଯାଆନ୍ତୁ, ବଳିଶ ମୌଜା ଯାଆନ୍ତୁ, ନେମାଳ ବି ଚାହାନ୍ତୁ, ପ୍ରତି ଥାନାରେ ଦୁଇ ତିନିଟା ଫରୱାର୍ଡ଼ ହେଉଛନ୍ତି ଏ ମଦ ପାଇଁ। ଏଥିରେ ବି କୁହାଯାଇଛି ଫ୍ରି ହ୍ୟାଣ୍ଡ ପୋଲିସ କି ଯେ ମୁଁ ବି କହିଛି ଡିସିପି କି ଏମିତି କେସ୍ ଦିଅନ୍ତୁ ଯେ ଯେମିତି ଜେଲରୁ ବାହାରିବେ ନାହିଁ, ପୁରା ଆକ୍ସନ୍, ଇଲିଗାଲ ଯେ ଯାହା ବି କରୁଛନ୍ତି ତାଙ୍କ ଉପରେ ଆକ୍ସନ୍।
ବାଲି ମାଫିଆଙ୍କ ବିରୁଦ୍ଧରେ ହବ?
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.